ବ୍ରହ୍ମପୁର ସହରରେ ପୁଣି ଗଡ଼ିଲା ଆଉ ଜଣେ ଯୁବକଙ୍କ ମୁଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ହୋଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରେ ଆଉ ଏକ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି 9 ନମ୍ବର ଗଳିର ବିଦ୍ୟାଧର ପାଣିଗ୍ରାହୀ।
ଗୋଟେ ଯୁବକକୁ ଜଗବନ୍ଧୁ ସାହିରେ ତିନିଟା ଭାଇ ଆଉ ତାଙ୍କର ବାପା ମା ମିଶିକି ଖଣ୍ଡା କାତିରେ ଆକ୍ରମଣ କରୁଛନ୍ତି। ସେ ସିରିୟସ୍ ହେଲା ଯୋଗ ତାକୁ MKCG ମେଡିକାଲରେ ଆଡମିଟ୍ କରାଯାଇଥିଲା। ସେ ଟ୍ରିଟମେଣ୍ଟ ବେଳେ ତାର ଡେଥ୍ ହେଇଗଲା। ମର୍ଡର କେସ୍ ଗୋଟେ ରେଜିଷ୍ଟର ହେଇଛି ଆଜି ସକାଳେ ବଡ଼ବଜାର ଥାନାରେ। ଗୋଟେ ଭାଇ ଆଉ ତାଙ୍କର ବାପା ମା ସେମାନେ ଡିଟେନ୍ ହେଇଛନ୍ତି, ଆଉ ଦିଟା ଭାଇ ଆଉ ଗୋଟେ ଆକ୍ୟୁଜ, ତିନି ଲୋକକୁ ପୁଲିସ ଖୋଜୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ବି ଧରିବାର ଅଛି।
ମୋ ପୁଅ ଆଗରୁ ଗଣ୍ଡଗୋଳ ଥିଲା। ମୋ ପୁଅକୁ ଡାକି ନେଇକି ଯାଆନେ ଜଗନ ସାହିରେ ଆଣେ ମାରିଦେଲେ।
ଆପଣ ପୁଅ ନାଁ କଣ ଆଉ କେବେ?
ବିଦ୍ୟାଧର ପାଣିରେ କାଲି ରାତିରେ ଆଜ୍ଞା 12ଟା ଅଧରେ ମୋ ପୁଅକୁ ଯାଆନେ ମାରିଦେଲେ ଆନେ।
କୁଆଡ଼େ ଯାଇଥିଲେ ଆପଣ ପୁଅ? କୁଆଡ଼େ ଯାଇଥିଲେ ଆପଣ?
ମୋ ପୁଅ କୁଆଡ଼େ ଯାଇଥିଲା ଆନେ ମୁଁ ଜାଣିନି ଆଜ୍ଞା। ସେ କେବେ କୁଆଡ଼େ କିଛି କହିବାନି ମୋତେ। ସେଇଠି ଆଉଛି ରେଲ ଆନେ ଗଲା 2ଟା ଅଧେ ମୋ ପାଖକୁ ଆନେ ଖବର ଆସିଲା। ମୁଁ ଯାଆନେ ମେଡ଼ିକାଲକୁ ତାକୁ ଧରିଗଲି। ଛୋଟ ବଡ଼ ହଉଥିଲା, ମୁଁ ଧରିଗଲି ମେଡ଼ିକାଲରେ। ଯାଆନେ ଚିକିତ୍ସା ଡକ୍ଟର କଲେ କରିବା, ସେଠି ଆଉ ମୃତ୍ୟୁ ହେଇଗଲା।
କିଛି ଜାଣିନି। ପିଲା ଯାଇଥିଲା କୁଆଡେ, 12ଟା ହେଲାଣି। ଫୋନ କଲୁ, କଥା ହଉଥିଲା ଆଉଛି ବୋଲି, ଆଉ କିଛି ଜାଣିନି। 9ଟା 10ଟା, 8 9ଟା ବେଳୁ ଯାଇଥିଲା। 12ଟା ହେଲାଣି, ଫୋନ କଲୁ ଆଇନି ଆଇନି, ଆଉଛି ଆଉଛି କହିଲା, ଆଉ ଫୋନ ଉଠାଉ ହେଲାନି। ଗୋଟେ ପିଲାଟି ଡାକିବାକୁ ଆଇଥିଲା କେତେବେଳୁ। ମୁଁ ଚିହ୍ନିନି, ଜାଣିନି କାହାକୁ। ତାପରେ କିଛି ଜାଣିନି। ମେଡିକାଲ ଗଲି ଯେତିକି, ମୁଁ କିଛି ହେଲେ ଜାଣିନି ପିଲାର। କେତେଟା ହବ କେଜାଣି, କେତେଟା ହବ ଜାଣିନି।
ସୋମବାର ମଧ୍ୟରାତ୍ର, ସମୟ ପ୍ରାୟ 12 ଘଣ୍ଟ। ବିଦ୍ୟାଧର ତାର ଜଣେ ସାଙ୍ଗ ସହ ମିଶି ବ୍ରହ୍ମପୁର ଷ୍ଟେସନକୁ ବାହାର ରାଜ୍ୟରୁ ଆସୁଥିବା ସାଙ୍ଗମାନଙ୍କୁ ଆଣିବା ପାଇଁ ଯାଇଥିଲା। ସାଙ୍ଗମାନଙ୍କୁ ଆଣି ସାନବଜାର ଛକରେ ଛାଡ଼ିବା ପରେ ହଠାତ୍ 5ରୁ 8 ଜଣ ଦୁର୍ବୃତ୍ତ ବିଦ୍ୟାଧର ଓ ତାର ଜଣେ ସାଙ୍ଗକୁ ସେଠାରୁ ଉଠାଇ ନେଇ ନିକଟସ୍ଥ ଜଗବନ୍ଧୁ ସାହିକୁ ନେଇଯାଇଥିଲେ। ସେଠାରେ ଥିବା ଆପାର୍ଟମେଣ୍ଟ ପାଖରେ ବିଭିନ୍ନ ମାରଣାସ୍ତ୍ରରେ ସଂଘବଦ୍ଧ ଭାବେ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ବିଦ୍ୟାଧର ମରିଯାଇଛି ଭାବି ସେଠାରୁ ଚାଲିଯାଇଥିଲେ ଦୁର୍ବୃତ୍ତମାନେ। ଏହା ଦେଖି ସାଙ୍ଗରେ ଯାଇଥିବା ନରସିଂହ ସାହୁ ସାଙ୍ଗକୁ ମଧ୍ୟ ଆକ୍ରମଣ କରିଥିଲେ। ହେଲେ ସେଠାରୁ ଜୀବନ ବଞ୍ଚାଇବା ପାଇଁ ସେଠାରୁ ଖସି ଆସିବା ପରେ ବିଦ୍ୟାଧରର ପରିବାର ଲୋକ ଓ ସାଙ୍ଗସାଥୀମାନେ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଦେଖାଦେଇଛି।
ଆମେ ଦିଟା ଗାଡ଼ିରେ ଯାଇଥିଲୁ ଚାରି ଜଣ ଏଇରି। ଆମର ସାନ ବଜାର ଛକରେ ଆମ ଦିଟା ସାଙ୍ଗ ପଳେଇଲେ। ଆଙ୍କେ ଆମ ତାଙ୍କେ ଛଅ ଜଣ ଏଇରି ଆମ ପଛେ ପଛେ ଆଉଥିଲେ। ଆମେ ଆଉ ଆଙ୍କୁ ଦେଖିନୁ କାହାକୁ। ଆମେ ଆଙ୍କୁ ସାନ ବଜାର ଛକରେ ଆମ ସାଙ୍ଗ ଦିଟା ପଳେଇଲା ପରେ ତାଙ୍କେ ଛଅ ଜଣ ହେଇରି ଆମ ଏଇ ଆଡି ଦେଲେ ଆଉ ଟେକିରି ମତେ କି ଧରି ପଳେଇଲେ, ମତେ ଆଉ ତାକୁ ଯିଏ ସେ ଯୋଉ ପିଲା ମରିଗଲା କି ତାକୁ ଧରି ପଳେଇଲେ। ତାପରେ ତାଙ୍କ ସାହି ଧରି ଗଲା ପରେ ସାହିରେ ବସେଇ ଦେଲେ। ମତେ କିଏ କିଛି ଫାଷ୍ଟ କହୁନାହାନ୍ତି। ତାର କଣ ଆଗରୁ ମାଡ଼ଗୋଳ ଗଣ୍ଡଗୋଳ ହେଇଥିଲା, ସେ ରାଗରେ ତା ବାଡ଼ା ପିଟା କଲେ। ତାପରେ କାତି ଫାତି ଧରି ତାକୁ ଝିକାଟରା କରିକି 10 15 ହେଇରି ମାଡ଼ି ବଇଛି, ଜଣେ ତାକୁ ମାରୁଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଦ୍ୟାଧରଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ବଡ଼ବଜାର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟା ଘଟଣା ପଛରେ ଅପରାଧୀ ବଳିଆ ଓ ତାର ସହଯୋଗୀମାନଙ୍କ ହାତ ରହିଛି ବୋଲି ବଡ଼ବଜାର ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ତାରିଖ ଦିନ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଆଗ ସାହି ଛକରେ ଆଜିର ହତ୍ୟାକାଣ୍ଡ ଭିଆଇଥିବା ବଳିଆ ତାର କିଛି ସାଙ୍ଗମାନଙ୍କ ସହ ବସିଥିବା ସମୟରେ ମୃତ ବିଦ୍ୟାଧର ବାଇକ୍ରେ ଆସି ବଳିଆକୁ ଖଣ୍ଡାରେ ହତ୍ୟା ଉଦ୍ୟମ କରିଥିଲେ। ଆଉ ଏହି ମାମଲାରେ ଜେଲ୍ ଯାଇଥିଲା ବିଦ୍ୟାଧର।
ଏବେ କିଛିଦିନ ହେବ ଜେଲରୁ ଫେରିଥିଲା ବିଦ୍ୟାଧର। ତାର ସୁଯୋଗ ନେଇ ରାଗ ସାଜିବାକୁ ନେଇ ନିଜ ରାସ୍ତାରୁ ହଟାଇବାକୁ ଯାଇ ବଳିଆ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ କହିଛି।
ଏମାନଙ୍କର ପୂର୍ବତନ ଶତ୍ରୁତା ଥିଲେ ଆଉ ଯିଏ ଡିସିଜ୍ଡ ଅଛି, ସେ ଗୋଟେ ଆଟମ୍ପ୍ଟ ଟୁ ମର୍ଡର କେସ୍ରେ ଏଇ ଯୋଉ ତିନିଟା ଭାଇ ଭିତରେ ଗୋଟେ ଭାଇକୁ ସେ ଆକ୍ରମଣ କରୁଥିଲା। ସେଇ ମାମଲାରେ ସେ ଆରେଷ୍ଟ ହେଇକି ଏପ୍ରିଲ ମାସରୁ ମେ କମ୍ପ୍ଲିଟ, ମେ ପୁରା ସେ ଜେଲରେ ଥିଲା। ସେ ଯେତେବେଳେ ବେଲରେ ଆସିଲା, ଏ ତିନିଟା ଭାଇ ମିଶିକି ତାକୁ ଫଲୋ କରୁଛନ୍ତି ଆଉ ସେ କୋଉଠି ଯାଉଛି ସେ ସବୁ ଦେଖି ସାରିଲା ପରେ ତାକୁ ସେଠି ଅଟକେଇକି ତାକୁ ମାରିଛନ୍ତି ବୋଲି ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ।
ଏମାନଙ୍କର ପୂର୍ବ କେସ୍ କିଛି ଅଛି?
ସେଟା ଆମର ଭେରିଫିକେସନ ଚାଲିଛି ବର୍ତ୍ତମାନ। ଇନଭେଷ୍ଟିଗେସନ, ବଡିର ପୋଷ୍ଟମର୍ଟମ ବଗେରା ହେଇଛି। ଆମେ ତିନି ଲୋକଙ୍କୁ ଏବେ ଡିଟେନ୍ କରାଯାଇଛି। ସେମାନେ ଫରୱାର୍ଡ ହେଲା ପରେ ବାକି ତିନିଟା ଆକ୍ୟୁଜକୁ ଆମେ ଧରିବୁ। ତାପରେ ଫର୍ଦର ଇନଭେଷ୍ଟିଗେସନ ଆମର।
ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବଳିଆର ପରିବାର ଲୋକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତ ଫେରାର ବଳିଆ ଓ ତାର ସହଯୋଗୀମାନଙ୍କୁ ଧରାଯିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।